କରୁଛି ଏଚ୍ ରାନୀ ଲାଇଭ୍ ବ୍ଲଗ୍ସକୁ ଆପଣଙ୍କୁ welcome. ଚାଲନ୍ତୁ, ଆଜି ଆମେ ଗୋଟେ ବନେଇବା ଟେଷ୍ଟି ବାଲା କଷା। କଷା ମାନେ ଆଳୁ କଷା ନୁହେଁ, କୋବି ଆଳୁ ଗ୍ରୀନ୍ ମଟରର ଗୋଟେ କଷା ବନେଇବା। ଆଉ ମୁଁ ତା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ସେୟାର କରୁଛି। ଗ୍ରୀନ୍ ମଟର, ଫୁଲକୋବି, ଆଳୁ, ଟମାଟର, ପିଆଜ, ରସୁଣ, ଅଦା। ଚାଲନ୍ତୁ, ମୁଁ ଆକୁ ଭଲସେ କାଟିଦେବି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏଠି ସବୁ କାଟିକିନା ନେଇଯାଇଛି। ତା ଦେହରେ ମୁଁ ଆଡ଼୍ କରିଛି କାଜୁ, ତେଜପତ୍ର। ଏଠି ମସଲା ପାଇଁ ମୁଁ ଯୋଗାଡ଼ି ଦେଇଛି। ଚାଲନ୍ତୁ, ମସଲା ପ୍ରିପାରେସନ୍ କରିବା। ମୁଁ କଢ଼େଇରେ ତେଲ ଦେଇଦେଇଛି, ଜିରା ଦେଇଦେଇଛି, ଆଉ ପିଆଜ, ଟମାଟର, ରସୁଣ, ଅଦା, ତାକୁ ଭଲସେ ଗୋଳେଇ ଦେବା। ମୁଁ ଏଠି କାଜୁ ନେଇଛି। ଆକୁ ଭଲସେ ଭାଜି ହେଇଗଲା ପରେ ଆମେ ମସଲା ରେଡ଼ି ହେଇଯିବ। ଆମେ ଥଣ୍ଡା ହେଇଗଲା ପରେ ମସଲା ବାଟିବା। ଏବେ ଆମେ କଢ଼େଇରେ ତେଲ, କୋବି ଦେଇଦେବା, ଭଲସେ ଭାଜିବା ଆମେ ତାକୁ। ଭଲସେ ଭାଜିଦେବା। ଏବେ ଆମେ ତା ଦେହରେ ଅଳ୍ପ ହଳଦୀ ପକାଇଦେବା, ଆଳୁ ଦେଇଦେବା। ଆମେ ତାକୁ ଭଲସେ ଗୋଳେଇକି ଘୋରେଇ ଦେବା, ଟିକେ ସିଝିଯିବ। ଆଉ ଏଠି ଆମେ ମସଲା ବାଟି ଦେଇଛେ, ଆକୁ ଆମେ ଗୋଟେ ଜାଗାକୁ ଏବେ କାଢ଼ିଦେବା। ଏବେ କଢ଼େଇରେ ଆମେ ତେଲ, ଜିରା, ବାଟିଥିବା ମସଲାକୁ ଦେଇଦେବା। ମସଲାକୁ ଭଲସେ ଗୋଳେଇ ଦେବା। ମସଲାକୁ ଭଲସେ ଆମେ କଷିବା। ଘରେ ବନେଇଥିବା ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ଭଲସେ ଦେଖନ୍ତୁ, ମସଲାକୁ ମୁଁ ଗୋଳେଇ ଦେଇଛି। ଅଳ୍ପ ପାଣି ଦେଇ ଗୋଳେଇବେ। ମୁଁ ତେଜପତ୍ର ପକାଇବା ପାଇଁ ଭୁଲି ଯାଇଥିଲି, ମୁଁ ଏବେ ପକାଇ ଦେଉଛି। ଦେଖନ୍ତୁ, ବଢ଼ିଆ ସେ ମସଲା ଫୁଟୁଛି। ଏବେ ତା ଦେହରେ ଆମେ ଆଡ଼୍ କରିବା ଗ୍ରୀନ୍ ମଟର। ଭଲସେ ଆମେ ଗୋଳେଇ ଦେବା। ତ ଦେଖନ୍ତୁ, କେତେ ବଢ଼ିଆ ସେ ଫୁଟୁଛି। ଏବେ ଦେଖନ୍ତୁ, ମସଲାରୁ ତେଲ ବାହାରି ଆସିଲାଣି। ଏବେ ଏଥିରେ ଆମେ କୋବି ଆଳୁକୁ ପକାଇଦେବା। ପକାଇ ଟିକେ ଭଲସେ କଷିବା, ଯାହାଫଳରେ ଯେତିକି ସିଝି ନଥିବ ଭଲସେ ସିଝି ବି ଯିବ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ପାଣି ଦେଇଦେବା। ମୁଁ ତ କଷା କରିବି, ସେଥିପାଇଁ ମୁଁ କଷା ପାଇଁ ପାଣି ଦେଇଛି। ଆପଣ ଯଦି ଚାହିଁବେ ତରକାରୀ କରିବା ପାଇଁ, ତା ପାଇଁ ବି ପାଣି ଦେଇପାରିବେ। ଦେଖନ୍ତୁ, ବଢ଼ିଆ ସେ ପୁରା ଟକମକ ହେଇକିନା ଫୁଟୁଛି। ଆମେ ତାକୁ ଏବେ ଘୋରେଇ ଦେବା, 3ରୁ 4 ମିନିଟ୍ ପାଇଁ ଘୋରେଇ ଦେବା। ଦେଖନ୍ତୁ, ମୁଁ ଏଠି ଘୋରେଇ ଦେଇଛି, ମୋର ସବୁ ପରିବା ବି ସିଝି ଯାଇଛି। ଦେଖନ୍ତୁ, ମୋ ତରକାରୀ ପ୍ରସ୍ତୁତ ହେଇଗଲାଣି। ଆଉ ଏମିତି ଆପଣ ଥରେ ଘରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ କୁହନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, love you all.